ମନ ଦୁଃଖ ହେଇଗଲା, ମାଙ୍କୁ ଦେଖିକି ବି ନ ଦେଖିଲା ଭଳିଆ ଲାଗୁଛି। ହଉ ଛାଡ଼।
ମୁଁ କହିଲି ମୁଁ ଯିବି ପରା।
ହାଇ, ଠିକ ଅଛି, ଆସିଲାଣି ବୋଧେ, I guess. ଏଇଠି ଏଇଠି ଏଇଠି, ବାସ୍ ବାସ୍ ବାସ୍।
କହୁନୁ।
ଏତେ ସମୟ ପରେ ବୁଲୁଛି। ଏନିୱେ ଗାଇସ୍, ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ବହୁତ ଦିନ ପରେ ଆମେ ଟିକେ ବାହାର ଯାଇଛୁ। ଯେମିତିକି କାଲି ଗଲା ଆମର ସରସ୍ୱତୀ ପୂଜା, ଆଜି ପଡ଼ିଛି ଆମର ଶନିବାର। ଆଣ୍ଡ ଆଜି ଅଛି, ମାମା କହିବ କ'ଣ ଅଛି କ'ଣ ନାହିଁ, ବଟ୍ ତା ପୂର୍ବରୁ ୱେଟ୍ ୱେଟ୍, ବହୁତ ଦିନ ପରେ, ବହୁତ ବହୁତ ଦିନ ପରେ ଯାଉଛି ମୋ ଗାଡ଼ି ଅଛି କଟକ। ବୋଧେ ମାସେ 2 ମାସ କ'ଣ ହେଲା?
କିଛି ନାହିଁ।
ଅଧିକା, 2 ମାସ ପ୍ଲସ୍ 3 ମାସ। ହଁ, ଗଲା ବେଳକୁ 3 ମାସ ପାଖାପାଖି ହେଇଗଲାଣି I guess. ଯାଇଥିଲି ଯାହା, ଆଉ ଯାଇନି। ଆଜି ଯିବା, କୁଆଡ଼େ ଯିବା କ'ଣ ନାହିଁ ସେଇଟା ମାମା କହିବ।
ଆଜି ଆମେ ଯାଉଛେ କଟକର ଗୋଟେ କାଜିଡିଅ ଜାଗା ଅଛି ପ୍ରେସ୍ ଛକ ପାଖରେ, ଗୋଟେ ଭଉଣୀ ହେବେ, ତାଙ୍କର ଘର ପ୍ରତିଷ୍ଠା ପୂଜା ଅଛି, ହନୁମାନ ଚାଳିଶା କରୁଛନ୍ତି, ସେଇଠିକି ଟିକେ ଯାଉଛୁ, ବୁଲିକି ଆସିବା।
ହଉ ଚାଲ।
ଗୁଲୁକୁ ଦେଖନ୍ତୁ ଗାଇସ୍। ଆରେ ଭାଇନା ରୁହ, ଭାଇନା।
Fine, guys.
ପତ୍ର ଗୋଟେ, ପତ୍ର ଗୋଟେ, ପତ୍ର ଗୋଟେ।
इस सज्जन को क्या तकलीफ है भाई?
ମୁଁ ଏବେ ଏକ୍ଜାମ ଦେବାକୁ ଯାଉଛି।
मंजिल को भुला कर जिया तो क्या जिया, अगर तुझ में दम है तो उसे पाकर दिखा, लिख दे खून से अपनी कामयाबी।
ଜଷ୍ଟ ITR thing. ଆଜି ସଲୋନୀର କାଲକୁଲସ୍ ଅଛି, କାଲକୁଲସ୍। ସେ କାଲକୁଲେଟର ୟୁଜ କରିବ ଆଜି।
ତା ଦାନ୍ତ ଭିତରେ ଜୁମ୍ ହେଇଗଲା।
ଆରେ ହାଇ ବ୍ରୋ।
ହଁ, ତାପରେ?
ତ ତମେ enjoy, me also enjoying.
Yeah.
Bye bye.
Bye. ସବୁ ଲେଖିକି କାଲକୁଲେଟରରେ ଖଚ ଖଚ କରିକି।
କାଲକୁଲେଟର ୟୁଜ କରିପାରିବ?
Yes, scientific calculator. ସବୁ ଏକ୍ଜାମରେ you ଆର୍
ବୋଲେ ସେ ମତେ ଦେଖେଇଛି ସାଇଣ୍ଟିଫିକ ବାଲା, ତାର ମାନେ ମୁଣ୍ଡ ଖରାପ ହେଇଯିବ ସେ କାଲକୁଲେଟର।
ସେ କଣ ଲେଡି ଡ୍ରାଇଭର ଡାକୁଛି? ଏପଟ ଖୋଲୁ।
ଦେଖୁନ।
ଏ ଟାଇମ୍ କେତେ ହେଲା ଦେଖିଲୁ ଟିକେ। ଏଇ ଟାଇମ୍।
ଠିକ 31।
ତୋର କେତେ? 2ଟା ବାଜିଲାଣି।
ବାଇ।
ବାସ୍ ଯାଉନୁ।
ବାଇ ବାଇ।
ନିଜେ ଯିବୁ?
ଅଫକୋର୍ସ, ଛାଡ଼ିଦେବ କି?
ନାଇଁ, ଆମର ଅଜଗର ଭାଇ ବନ୍ଦ କରିବେ, କପିରାଇଟ୍ ବଜେଇବେ। ଦେଖିଲୁ, ଶାଶୁ ବୋହୂ ପୁଣି ଷ୍ଟାର୍ଟ ହେଇଗଲେ। ଶାଶୁ ବୋହୂଙ୍କର କିଛି କାମ ନାହିଁ। ଜେଜେ ବି ରେଡି ଗାଇଜ୍, ଏମାନେ ପୁରା ରେଡି, ଫ୍ୟାମିଲି ପ୍ୟାକ୍ ମୋର ପୁରା ରେଡି ହେଇଯାଇଛି। କ'ଣ କହୁଛୁ, କ'ଣ କହୁଛୁ, କ'ଣ?
ବାବୁ ଦାଦା।
ବାବୁ ଦାଦା ଗାଡ଼ି ଧରିକି ରେଡି, ଆମ ସହିତ ଯିବେନି ଅଫକୋର୍ସ। ଏନିୱେ ଗାଇଜ୍, କାଚ ଦେଖୁନାହାନ୍ତି କେମିତି ଅନେଇକି ରହିଛନ୍ତି। ଓ ମାଇ ଗଡ୍, ସେ ସେଇଠି ଡୋର ପାଖରେ ଲୁଚି ଗଲେଣି, ଆଉ କ'ଣ କହ। ହଉ ଗାଇଜ୍, ବାଏ ଗାଇଜ୍।
ନୂଆ ବୋଉଟା କଣ ଗୋଟେ ଦିନରେ କାମ୍ବାଲି ଦେଖା।
ଆରେ ଆରେ, ହଉ ଚାଲନ୍ତୁ ଗାଇଜ୍, ଯିବା ଚାଲନ୍ତୁ। ତେଲ ପଡୁଛି ଗାଇଜ୍, ତେଲ ଗାଡ଼ି ବି ଖାଇବ।
ଆଉ ସେଇଟା ତ ଥାନା ପାଖରେ
ସମସ୍ତେ ଫୁଲ ହେଇକି ବସିଛନ୍ତି, ବଟ୍ ମତେ ଭୋକ ହେଲାଣି। ମୋ ଗାଡ଼ିକୁ ଯେମିତି ଭୋକ ହେଲା।
ଗାଡ଼ିକି
ନମ୍ବର।
ଆମ ଗାଡ଼ିକୁ ଭୋକ ହେଲା ବା, ପେଟ ଫୁଲ କରୁଛି।
ସବଟାଇଟଲ ନାହିଁ, ଆପଣ ବୁଝନ୍ତୁ।
ଯେମିତି ଦେଖିପାରୁଛନ୍ତି ଆପଣମାନେ, ସେଇଠି ମା ଝିଅ ପଶିଯାଇଛନ୍ତି ଫଳ ଦୋକାନ ଭିତରେ ଫଳ କିଣିବାରେ। ୟେସ୍, ସେ କ'ଣ ଆଉ ଅନେଇବେ କି ନାଇଁ? ବାସ୍ ବାସ୍, ଆମେ କଟକ ଏଣ୍ଟ୍ରି କରିସାରିଛୁ। ଏବେ ଯାଇକି ସୁତି ଅନଉଛି, କିନ୍ତୁ ତଥାପି ନା, କ୍ୟାମେରାକୁ ଅନେଇବିନି ମୁଁ। ଇଆଡ଼େ ସିଆଡ଼େ ଅନେଇବି, କିନ୍ତୁ କ୍ୟାମେରାକୁ ଅନେଇବିନି। ହଉ, ଆଉ ଯଦି କ'ଣ କହିବ ନା କ'ଣ? ମା କ'ଣ କହିବୁ?
କଟକ ଖାନା।
ହଁ, କିଣୁଛନ୍ତି ପରା ଫଳ।
ସେମାନେ ଯାଇଛନ୍ତି।
ତାଙ୍କ ଘରକୁ ଆମେ ଯାହା ଘରକୁ ଯିବା ନବା।
ମୋ ବୋଉର ନାତୁଣୀ ଯାଇଛନ୍ତି ସେମାନେ, ଜଣ ଘରକୁ ଆମର ଯିବାର ଅଛି ତ, ସିଏ ତାଙ୍କୁ କିଣାକିଣି କରୁଛନ୍ତି। ଆଉ ଆମେ ଏଇ ଖାନନଗର ଇଏର।
ହଉ।
ଯିବ ବୟସ।
ଦେଖୁନ ଦେଖୁନ, ଅନେଇଲା, ଏବେ ଯାଇକି ଅନେଇଲା। ବାସ୍, ଗୁଣରା କେମିତି ଯିବନି ଆଉ।
ଗାଇଜ୍, ଆମେ ଆଉ ଟିକେ ପହଞ୍ଚିଯିବୁ ଆଟଲାସ୍। ଆମେ କାଠଯୋଡ଼ି ବ୍ରିଜରେ ଅଛୁ।
ଯୋଉଟାକି ନୂଆ ବନିଥିଲା ପଛ। ଆଣ୍ଡ କାଜିଡିଓ, କାଜିଡିଓ ଆମେ ଯାଉଛୁ, ମାନେ ପହଞ୍ଚିଗଲୁ ଅଫକୋର୍ସ। ୟା, ଆମର ଟିକେ ନା ରୋଡଟା ଛୋଟ ପଡ଼ିଗଲା, ମୁଁ ଆପଣଙ୍କୁ ଦେଖାଉଛି।
ତୋର ଆସିକି କରିଥିଲା ରୋଡଟା।
ହଁ, ରୋଡଟା ଛୋଟ ପଡ଼ିଗଲା। ମୋ ଗାଡ଼ିଟା ଏତେ ବଢ଼ିଆ ସେ ପାର୍କ ଅଛି ଶ୍ରୁତି ପଟ୍ଟନାୟକର। ଧରଲୁ ଟିକେ କ୍ୟାମେରାମ୍ୟାନ୍ ଆମର ଶ୍ରୁତି ପଟ୍ଟନାୟକର।
ଏ ଆଡ଼କୁ ଆସ, ଖଡ଼ା ପଡୁଛି ଇଆଡ଼େ।
ଶ୍ରୁତି ପଟ୍ଟନାୟକର ପାର୍କିଂ ଷ୍ଟାଇଲ୍ ଦେଖନ୍ତୁ ଗାଇସ୍, ପାର୍କିଂ ଷ୍ଟାଇଲ୍। ଆଉ ତିନିଟା ଗାଡ଼ି ଯାଇପାରିବ ଏମିତି।
ତିନିଟା ପୁରା ରୋଡ ବନେଇଥିଲା ତ ଗାଇସ୍। ଆଉ ଯାଉ ଯାଉଛୁ ଗାଇସ୍। ଏତେ ବାଟରୁ ସେ ଆଇଲା, ମୁଁ ଟିକେ ଜୁମ୍ ଆଉଟ୍ କରେ। ଏତେ ବାଟରୁ ଆଇଲା, ଲାଷ୍ଟ ମୋମେଣ୍ଟକୁ କହୁଛି କାଇ ଗଳି। ମୁଁ ଆଣିଲି ଲାଷ୍ଟ ମୋମେଣ୍ଟକୁ।
ଗଳିଟା actually ଏମିତି ଦେଖେଇଲା ଯେ ଗୁଲୁ ଭଳିଆ ଲାଗିଲା ମତେ।
Guys, that's called talent. ଗାଇସ୍, ମୁଁ ଜାଣିଛି I have that talent to do, so I can. ମୁଁ ଯୋଉ
ଗୁଲୁ ପୁଣି ମ୍ୟାପ୍ ନୁହଁ, ଆଜି କେମିତି ଗୋଟେ ତାର ସାଥ
ଏ ରାସ୍ତା ମୁଁ ଭଲରେ ମନେ ରଖେ।
ମନେ
ଥରେ କରେ ଯାଏ ମାନେ ମନେ ରଖିବି ରାସ୍ତା।
10 ଲୋକଙ୍କୁ ଜଣଉଛୁ କଣ ପାଇଁ? ଠିକ ଅଛି ନା, ଏତେ ଜୋରେ ତୁ ଟ୍ରାନ୍ସଫର୍ମରରେ ଲାଗିଯାଉନୁ ଟିକେ।
ହଉ।
ୟେସ୍ ଗାଇଜ୍, ଆମେ ଏବେ ଯାଉଛୁ ଭିତରକୁ। ମମିକି ଘଷ ପଡ଼ିଆ ଭଳିଆ ଫିଲ୍ ହେଉଛି। ଏନିୱେ, ବାଲତି ହେଇକି ଆଉଛନ୍ତି ସେତେବେଳୁ, ବୁଝିପାରୁନି।
ମୁଁ କହିଲି ମୁଁ ଯିବି ପରା।
ହାଇ, ଠିକ ଅଛି, ଚାଲ।
ଗୀତା ଆମର ବହୁତ ଖୁସି। ହେଲେ ମାଉସୀ ଆସିବେ, ହଁ, ମାଉସୀ ମଉସା ଆସିବେ, ବହୁତ ଖୁସି। ସେ ବା କହିଲା ତମ ହଳଦୀ ଆଣିବ।
ତାଙ୍କ ଘର ଓକେ। ମାର ଅଲଗା ଚର୍ଚ୍ଚା ଚାଲିଛି guys।
ଖାଇଦେବି ଆଉ।
Lina Mai, hi. Yes. Hello, hello, ସମସ୍ତେ ହାଇ କରିଦିଅନ୍ତୁ। ୱାଓ, କେତେ ସୁନ୍ଦର ବନେଇଛନ୍ତି ଠାକୁର।
ତିଆରି କରିବାକୁ।
ହଁ, ନାଇଁ, ସୁନ୍ଦରିଆ ସୁନ୍ଦରିଆ ପୁରା ବଢ଼ିଆ ବନେଇଛନ୍ତି ସବୁ। ଗାଇଜ୍, ଗୁଲୁ, ପପୁ ମାମୁ, ହାଏ। ଆଉଛୁ।
ମାମା ତ ଏମିତି ବୋଲଛି ତା ଘର।
ମାମା ପୁରା ତାର ପୁରା ସେ ରୁମ୍ ଟୁର୍ ଦଉଛି ଆମକୁ।
ହାଉସ୍ ଟୁର୍ ଦଉଛୁ?
ଆଉ ମୁଁ ପୁରା ହାଉସ୍ ଟୁର୍ ଦଉଛି। ହାଇ, ୟେସ୍, ଲିପା ମାଇ, ହାଇ। ଲିପା ମାଇ, ହାଇ। Yes. Hello. ତମେ କେତେ ହାଲୋ କହିବ? ହାଇ ବାପା, ହାଇ। ଗାଇସ୍, ଲୁସି ମାଇ ଆସିଛନ୍ତି। ଆମେ ଟିକେ ଲୁସି ମାଇଙ୍କୁ ଡାକୁଛୁ। ମାଇ, ଟିକେ ଇଆଡ଼କୁ ଆସ।
ହେଲା।
ସୋ ଗାଇସ୍, ଜେଜେ ଆଣ୍ଡ ମା, କେମିତି ହେଇଛି କହ? ହଉ।
ସେଇଟା ହନୁମାନଙ୍କର ପୂଜା।
Yes. Fine. Yes. Good. Thank you.
ଚିହ୍ନେଇ ଦେ। ହଁ, ହ୍ୟାଲୋ ମାଇ।
ସେ ଭାତ ବସେଇଲେ।
ମୁଁ ତାକୁ ନେଇ ସାରିଛି। ଆଉ ଥରେ କଣ ଚାଲିଛି ଭିତରେ?
ଘର ପୂଜାରେ ବି
କଣ ଚାଲିଛି?
ବସିଛି।
ଠିକ ଅଛି। मेरा और मम्मा का खाना आ गया गाइस। ओके।
କାଲି ଏଙ୍ଗେଜମେଣ୍ଟ ହେଇଥିଲା ନା? କାଲି ତ ଏଙ୍ଗେଜମେଣ୍ଟ ହେଇଥିଲା।
ଆଜି ନୂଆ ବୋଉ ଭଳିଆ।
ବାସ୍।
ଆମର ବୋଉ ଲଗେଇଦେଲେ।
ୟେସ୍।
ଏପଟ ଟିକେ, ଏପଟ ଟିକେ।
ଏପଟ ଟିକେ ଅନେଇ ଅନେଇ ଏପଟେ। ହଁ, ବାସ୍।
ପ୍ରେମ ପ୍ରେମ। ବାପରେ, ପ୍ରେମ।
ବାଇ କୁହନ୍ତୁ, ବାଏ।
ପଳା ପଳା, ପୁଣି ପଳା ପଳା କହିଲେଣି ସେ। ଚାଲ, ଆମେ ଆଉ ଥରେ ଗାଡ଼ି ପାଖକୁ ଆସିଗଲୁ। ବାସ୍, ମୁଁ ଏଡିଟର ହେଇଥାନ୍ତି, ସେଇଟା ସ୍ଲୋମୋ ପକେଇଥାନ୍ତି। ଗାଇସ୍, ଯେମିତି ମୁଁ ଏଡିଟର ପୋଜିସନରୁ ବି ବାହାର ଯାଇଛି ଅଲମୋଷ୍ଟ।
ପୁରା ଆଗ ଏଡିଟରରୁ ହିଁ ବାହାର ଯାଇଛି, ମାନେ ଏବେ ବି ଅଛି ଟିକେ ଟିକେ।
ହଉ, it's fine.
Okay guys, show ଆମେ ବୁଲିକି ପଳେଇ ଆସିଲୁ ତାଙ୍କ ଘର। ବହୁତ ବଢ଼ିଆ ହେଇଥିଲା ଆଣ୍ଡ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ ଦେଖିକି। ଆଣ୍ଡ ଆମର ପ୍ଲାନ୍ ଆକ୍ଚୁଆଲି ଫର୍ଷ୍ଟ ଥିଲା ଯେ ଆମେ ଚଣ୍ଡୀ ମନ୍ଦିର ଯିବୁ, ବଟ୍ ଆମେ ବାହାରିବା ଲେଟ୍ କଲୁ। ତ ଏବେ ପୁଣି ଥରେ ଆମ ପ୍ଲାନ୍କୁ ପଳେଇ
ଆପଣ ଖରା ଦେଖନ୍ତୁ, ସେଠି ଦେଖନ୍ତୁ।
ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ହ୍ୟାଲୋ, ଏବେ ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ଗୁଲୁର ଫରମାଇଶ ଥିଲା, ବୋର୍ଡ ପୂର୍ବରୁ ସେ ଯିବାକୁ ଚାହୁଁଛି, ତ ଆମେ ନେଇକି ଯିବା ତାକୁ।
ମୋ ଘରୁ ଖରାଟା କୁଆଡ଼େ ଗଲା?
ପତ୍ର ଗୋଟେ, ପତ୍ର ଗୋଟେ।
ଖରାଟା କୁଆଡ଼େ ଗଲା?
ପଡିଲା, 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 ପଡିଲା। କଣ ପଡିଲା? ପତ୍ର ପଡିଲା ବୋଲି ମୁଁ କହୁଛି, ତୁ କଣ ପ୍ୟା ପ୍ୟା କଲୁ?
ମତେ ଗୋଟେ ବି ପତ୍ର ଦେଖାଉନି।
ଗଛ ଲତା ଭର୍ତ୍ତି କଥା କହିଲା।
ହଉ guys, it's fine guys.
ଶୋଇଛି, ଶୋଇଛି।
କିଏ ଶୋଇଛି?
ବାଲି ବହୁତ ଯାଉଛି ଚୋରାରେ।
ହଉ।
ଜେଜେ କହୁନ କଣ?
ଜେଜେ କଣ କହିବ? ଜେଜେ କଣ କହିବ?
କଣ କହିବି, ଚାରିଆଡ଼େ ବୁଲେଇ ବୁଲେଇ ମତେ ଦେଖଉଛି, ସୁତି କହିଲା ଏଠି ନୂଆ ବସଷ୍ଟାଣ୍ଡ ଦେଖ ଲିଜା କହିଲା, ଆଉ ତମେ ଏପଟେ ଆସିନ, ଇଏ ତେଲେଙ୍ଗା ବଜାର ବାଟେ ଦେଇକି ଯାଉଛି।
ଆରେ, recording ଟା ହଉ ହଉ, ଚାଲ।
ଆମେ ଆଟ୍ ଲାଷ୍ଟ ଚଣ୍ଡୀ ମନ୍ଦିର ପହଞ୍ଚିଗଲୁ ବୁଲି ବୁଲି। ଆଣ୍ଡ ଆମର କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ବହୁତ ଜୋରଦାର ମାଙ୍କର। ଏମିତି କଥା। ଆଉ ଏବେ ଦର୍ଶନ କରିସାରିଲା ପରେ ଯାହା ଟିକେ କରିବି, ଦେଖେଇବି। ଆଉ ଗାଇସ୍, ଯେମିତିକି ମୁଁ କହିଲି, ମାଙ୍କର ଟିକେ କନଷ୍ଟ୍ରକ୍ସନ୍ ଚାଲିଛି ଆଣ୍ଡ ହେଭି କନଷ୍ଟ୍ରକ୍ସନ୍ ଚାଲିଛି। ମାନେ ମନ୍ଦିରର ଆତାପତା ମାନେ ପୁରା ପୁରା ଚେଞ୍ଜ କରିଦେଇଛନ୍ତି। ମାନେ ମାଙ୍କୁ ଦେଖିଲୁ ଭିତରେ, ଦର୍ଶନ କଲୁ, ବଟ୍ ଦିଲକୁ ସୁକୁନ ଟାଇପ୍ର ଲାଗୁନି। ହଉ, କମ୍ପ୍ଲିଟ୍ ହଉ, ଜଣା ପଡ଼ିବ କ'ଣ ହେଉଛି। ମାମା ନୁହଁ କି?
ପୁରା ଚେଞ୍ଜ, ମାନେ ମୁଁ ଝିଅ ଦିନରୁ ଯାହା ଦେଖିଥିଲି, ଏବେ ତ 2 ବର୍ଷ ପୂର୍ବେ ଆସିଥିଲି ସୁଶୀ ଧରିକି।
ଚେଞ୍ଜ ହେଇଯାଇଛି। ହଉ ଗୁଲୁ, ଆଉ ଥରେ ଆସିବୁ ନେକ୍ସଟ ରେଡ଼ି ହେଇଗଲା ପରେ। ଆଉ ଏବେ ତା ମନ ଦୁଃଖ ହେଇଗଲା, ମାଙ୍କୁ ଦେଖିକି ବି ନ ଦେଖିଲା ଭଳିଆ ଲାଗୁଛି। ହଉ ଛାଡ଼। ଗୁଲୁ ଏବେ ଖାଇବ ଦହିବରା। ଆମର ୱାନ୍ ଆଣ୍ଡ ଓନ୍ଲି ପତ୍ର ଗୋଟେ। ହଁ, ସେ କିଛି ଖାଇ ନଥିଲା। କଟକରେ ଖାଉଛି ଆମର ଫେମସ୍ ଦହିବରା। ମା ଦେଖାଉନି, ଅନ୍ଧାରିଆ। ହଁ, ଏଇଠି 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 ଭାଲା, ଅଜଗରଟା ଭାଲା। ହଉ ନେ ଖା। ଗାଇସ୍, ଆମେ ଏବେ ସୌମ୍ୟାକୁ ଡକେଇଛୁ, ତାର ବର୍ଥଡେ ଅଛି, ତାର ବର୍ଥଡେ ଅଛି, ତ ଆମେ ଡାକିଛୁ, ଆସୁଛି ସେ। ଏଇଠି ଦେଖ, ଆସିଲାଣି ବୋଧେ, I guess. ଏଇଠି ଏଇଠି ଏଇଠି, ବାସ୍ ବାସ୍ ବାସ୍। ନା, ହ୍ୟାପି ବର୍ଥଡେ। ବାସ୍ ବାସ୍ ବାସ୍।
ବହୁତ ବହୁତ ପୁରା ଏକଦମ ତମକୁ ଆଜି ଜନ୍ମଦିନର ବହୁତ ବହୁତ କଣ?
ବାବା, ବହୁତ ବହୁତ କହିକି ସବୁବେଳେ ଶୁଭେଚ୍ଛା।
ଆଶୀର୍ବାଦ ନିଅ, ଶୁଭେଚ୍ଛା ସବୁ କିଛି। ଆଗକୁ ତମେ ଯାହା ଚାହିଁଛ ତାହା ସକ୍ସେସ୍।
ଗାଇସ୍।
ଜନ୍ମଦିନ ତରଫରୁ ଇଏ ଟିକେ ଫୁଡ୍ସ ମା ଜେଜେ ଦଉଛନ୍ତି, ଖାଇବ ତମେ ହଷ୍ଟେଲରେ ରଖିବ ହେଲା। ଆଉ ସେ ଦି ଜଣ କଣ ଆଣିଥିବେ ତମେ?
ଯେମିତି ଦେଖିପାରୁଛନ୍ତି।
କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ଭର୍ତ୍ତି ଗହଳି।
ଦେଖାଉନି।
And its stories.
କିନ୍ତୁ ଆଉ ଟିକେ ଫ୍ରି ଅଛନ୍ତି।
Oh gosh.
ନାଇଁ, ଫ୍ରି କିଛି ନାହିଁ ନା, ଗୋଡ଼ଟା
ସେ ଖାଇବନି?
ନାଇଁ। ଗାଇସ୍, ଯେମିତିକି ଆମେ ଭୁବନେଶ୍ୱର ପହଞ୍ଚି ସାରିଛୁ ଆଣ୍ଡ ଜେଜେମା ଟିକେ ବରା ଖାଉଛନ୍ତି। ଏବେ ଚା ପିଇବାକୁ ଯିବୁ। ଆଣ୍ଡ ଏଇଟା ହେଲା ଗୁଲୁ। ସୋ ୟେସ୍, ଓକେ ଗାଇସ୍, ଆମେ କେଉଁଠି ଅଛୁ କହିଲେ 8 ନମ୍ବରଟି ଆମର ଟି ଆଣ୍ଡ ଫ୍ଲୋକ୍ରେ ଆମେ ଏବେ ଚା ପିଇବୁ। ସ୍ୱାମୀ ସ୍ତ୍ରୀ ଶୟନ ବସି ସାରିଲେଣି, ଶୟନ କହୁଛି ମୁଁ, ବସି ସାରିଲେଣି। ଆଣ୍ଡ ଆମର ଏଇଠି ମାମା ରହିଲେ ଆଣ୍ଡ ଆମର ଏଇଠି ଗୁଲୁ ରହିଲେ ମୁହଁ ଭିତରେ। ଆଣ୍ଡ ସେଇଠି ଆମର ଗୁଲୁର DAV ସ୍କୁଲଟା ରହିଲା।
ଆମେ ବୁଲି ବୁଲିକି ଲାଷ୍ଟକୁ ବୁଲି ସ୍କୁଲ ପାଖକୁ ଆସିଲୁ। କଟକରୁ ବୁଲି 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 ସବୁ ବୁଲି ସ୍କୁଲ ପାଖରେ।
ଗୋଲୁକୁ ସ୍କୁଲରେ ଆଜି ଛାଡ଼ିଦବୁ, ସେ ତାର ବୋର୍ଡ ଏକା ସହିତ ଦବ। ଆଉ କହୁନୁ।
ମାସେ ତ ନାହିଁ, 15 ଦିନ ପରେ।
କହୁନୁ, ସେଣ୍ଟର ତ ଏଇଠି ନାହିଁ, ରହିକି କ'ଣ ଲାଭ? ମୋର ସିନ୍ଦୁର କଣ ସାଡ଼େ କୁଆଡ଼େ ପଳେଇଛି, ମତେ କି କହୁ ବି ନାହାନ୍ତି ଅଲାଜୁକ ଦଳ। ହଉ ଗାଇସ୍, ଆମ ଚା ସେଇଠି ମୁହଁଟା ଉଠାବେ। ବାସ୍ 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 ବାସ୍। ଆରେ ଛାଡ଼ିଦେବି କ'ଣ? ହଁ ତ ଛାଡ଼ିଲି। ମୁଁ କହିଲି ଯେ ଗଲା ବେଳେ ମୁଁ ଏଇଠି ଠିଆ ହେଇଥିଲା, ଆସିଲା ବେଳେ ବି ଏଇଠି ଠିଆ ହେଇଛ।
ଗଲାବେଳେ ବି ସେ ମତେ ଦେଖା କରି ଯାଇଥିଲା, ଏବେ ବି ସେଇ ଗଲା।
ତମମାନେ ଆଉ ଘରକୁ ଯାଉନ ବୋଧେ?
ଗଲାବେଳେ ଆସିଲେ ମତେ ଘର କେହି ଖୋଲୁନାହାନ୍ତି, ଏଇ ସୁତିର ସୁଶୀଳ ଛାଡ଼ିଦେବେ।
ଯା, ଘରେ କିଏ ଖୋଲୁନାହାନ୍ତି ଏମାନେ ଦି ଜଣଙ୍କୁ। ଗାଇଜ, ଆମେ ପହଞ୍ଚିଗଲୁ। ଗାଇଜ, ବାଏ। ଗାଇଜ, ବାଏ। ମୁଁ ବାଏ।
ବଢିଆ ଲାଗିଲା ଚାଟା।
ହଁ।
ବରା।
ହଁ।
ଖାଇ ପିଇ ଆସିଲି, ଷ୍ଟ୍ରଙ୍ଗ ହେଇ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଗଲି।
ଆଚ୍ଛା, ସିରିଏଲ ମାଡ଼ ହବ ଏବେ। ଆଉ କହି ହଉନି। ହଉ ଯା। ଓକେ ଗାଇଜ, ପହଞ୍ଚିଗଲୁ। ଓକେ ଗାଇଜ, ସୋ ଆମେ ଆସିଗଲୁ ବାପସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି।
ନା, ମୁଁ ଭଲ ଲାଗିନି।
ତ ୟା ସହିତ ରହିଲି, ଦେଖା ହେବା ଯେବେ ନେକ୍ସଟ କୁଆଡ଼େ କିଛି ହବ ସେତେବେଳକୁ। ତା ସହିତ ବାଏ ବାଏ, ଟାଟା ଟାଟା। ଗୁଲୁର ବୋର୍ଡ ହବ ସେତେବେଳକୁ ଦେଖା ହବା। ଚାଲନ୍ତୁ ଯିବା ଗୁଲୁର ବୋର୍ଡ ପାଇଁ।